କଣ ହେଇଛି ବୋଧେ ଟେନସନ ଜଣା ପଡୁଛୁ।
କ'ଣ ଆଉ କହିବି, ଜୀବନଟା ସାରା ତ ମଣିଷ ଡିପ୍ରେସନରେ ରହିଲା, ଲାଇଫଟା ଗୋଟେ ଚୂଡ଼ା ହେଇଗଲାଣି ବୁଝିଲୁ। ସେଟା ଯିଏ ଆସୁଛି କଦଳୀ ଚକଟି ଦେଇ ଖାଇ ଦେଇ ଯାଉଛି।
ଆଲୋ, ତୋ ଜୀବନଟା ସିନା ଚୁଡ଼ା ହେଇଗଲାଣି, ମୋ ଜୀବନଟା ବା ଆମ୍ବ ଆଚାର ହେଇଗଲାଣି। ଯିଏ ଆସିକି ଆଙ୍ଗୁଠି ଚାଟି ଦେଇକି ପଳଉଛି। ହେଇଠି ଜାଣିଛୁ ନା ବଉଳ, ମୋ ସ୍ୱାମୀ ଯାହା ଘରେ କାମ କରୁନି କି, ସେଇ ଚାକରାଣୀ କୁଆଡ଼େ ଗୋଟେ କିସ୍ କରିଛି। ମାଲିକ ଦେଖି ବହେ ଖୋବିଛି।
ସେ ଯୋଗଣିଖିଆ ପଛପଟେ ତତଲା ଖଡ଼ିକା ପୁରେଇ ଦେଲୁ ନାଇଁ?
କ'ଣ କରିବି କହୁନୁ, ନିଜ ଘଇତାଟା ବା ମାଡ଼ି ମକଚିକି ରହୁଛି। ଯାହା କହ ବଉଳ, ତୋ ସ୍ୱାମୀଟା ନା ୟା ଅପେକ୍ଷା ବହୁତ ଭଲ।
ହେ, କାଇଁ କହୁଛୁ ସେ ଭଡୁଆ କଥା?
ଭଡୁଆ? ସେ ବା ଅନ୍ଧଟା, ସେ କ'ଣ ଆ ତା ଉପରେ ନଜର ପକେଇ ପାରୁଥିବ?
ସିଏ ତ ବେଳେ ମୋ ଉପରେ ଆଖି ପକେଇବନି, ତା ଉପରେ କ'ଣ ପକେଇବ? ବୁଝିଲୁ ବଉଳ, ମୁଁ ଆଉ ଏ ଡିପ୍ରେସନ ସହିପାରୁନି। ସିଗାରେଟ କିଛି କାମ ନୁହଁ, ତୁ ଟିକେ ଗଞ୍ଜେଇ ଆଣୁନୁ, ମାରିଦେବା।
ଆରେ, ଗଞ୍ଜେଇ ଆଉ ମଦ ପିଇଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଏଇ ଏଇ ଏଇ, ଆମେ ଇଆଡ଼େ ଭାଇ, ସେ ଆଗକୁ ଅନୁ, ଇଆଡ଼େ ଅନା, ପଛକୁ ବୁଲୁ ବୁଲ। ହଁ।
ବାଣ୍ଟା।
ବାଣ୍ଟା।